ପଣସଟି ଏବେ ମୁଁ ସେ ଗଛରୁ ଖସେଇକି ଆଣିଲି, ତାକୁ ମୁଁ ନେଇକି ଯାଉଛି। ଏଠି ରଖିବାକୁ ଜାଗା ନାହିଁ, ମୁଁ ଆମ ପିଣ୍ଡାରେ ତାକୁ ଥୋଇବି, ତମକୁ ପଣସ କଥା ପୁଣି କହିବି। ହେଲା, ଦେଖ, ପଣସଟିକୁ ମୁଁ ବେଗରୁ କାଢ଼ିଲି। କେତେ ବଡ଼ ପଣସ ଦେଖ। କାଢ଼ିକି କାନ୍ଥକୁ ଆଉଜିକି ଥୋଇଲି। ଥୋଇକି ଦେଖ, ହେଇ ପଣସଟା କେମିତି ଚିପି ଦେଲେ ଦବି ଯାଉଛି, ଜାଣିପାରୁଛ? ୟା ନାଁ ହେଲା ଜ୍ୟାକ୍ ଫ୍ରୁଟ୍ ଇଂଲିଶରେ। ମୁଁ ତୁମକୁ କିଛି ଇଂଲିଶ କହୁନି, କାହିଁକି ତମେମାନେ ଓଡ଼ିଆରେ, ଆମ ଘର ଓଡ଼ିଶା, ଆମେ ଓଡ଼ିଆ କଥାବାର୍ତ୍ତାଟା ବେଶୀ ଶିଖିପାରୁନେ। ଟିଭିରୁ ହିନ୍ଦୀ ଶିଖିଲେ, ସ୍କୁଲରୁ ଇଂଲିଶ ଶିଖିଲେ, କିନ୍ତୁ ଓଡ଼ିଆ କଥା ଆମେ ଶିଖିପାରୁନେ। ଆମ ଓଡ଼ିଶାର ଚଳଣି, ଆମ ଖାଇବା ପିଇବା ଆମେ ଜାଣିପାରୁନେ। ଏଇ ପଣସ କେମିତି ଭଙ୍ଗା ହେବ? ଇଏ କାଲିକି ଆଉ ଟିକେ ନରମ ହେଇଯାଇଥିବ। ଆଜି ବି ସନ୍ଧ୍ୟା ହେଲାଣି। ଏଡ଼େ ବଡ଼ ପଣସ ଭାଙ୍ଗିଲେ କିଏ ଖାଇବ? ଆମେ ତ ଛୁଆବେଳେ ଗୋଟେ ଗୋଟେ ପଣସ ଭାଙ୍ଗିକି ଚାରିପଟେ ଭାଇ ଭଉଣୀ ବସିକି ଖାଇଦେଉଥିଲୁ। ତମେ ହୁଏତ ଜାଣିନଥିବ ପଣସ କେମିତି ଭଙ୍ଗା ହୁଏ, ତା ଭିତରୁ କେମିତି କୋଷା ବାହାରେ। କାଲି ମୁଁ ଏ ପଣସକୁ ଭାଙ୍ଗିବି, ପାଚିଲାରେ କେମିତି ଖିଆଯାଏ ତମକୁ କହିବି, ପୁଣି ପିଠା କେମିତି କରାହୁଏ ଦେଖେଇଦେବି। ତମ ମାମା ମାନେ ଯଦି କରିକି ତମକୁ ଖୁଆଇବେ, ଭଲ କଥା। ଏଇଟା ଆମର ଦେଶୀ ଖାଦ୍ୟ। ତମେ ସବୁ ପ୍ୟାକେଟ୍ ଫୁଡ଼୍ ଖାଉଛ, କୁରକୁରେ ଫୁରକୁରେରେ ବେଶୀ ମନ ଦେଉଛ। କାଳେ ତମକୁ ଏଇଟା ବେଶୀ ସ୍ୱାଦ ଲାଗିବ। ତମେ କୁରକୁରେକୁ ଛାଡ଼ିକି ଯଦି ଆକୁ ଖାଇବ, ତାହେଲେ ମୋତେ କହିବାଟା ବହୁତ ମୋର କହିବାର ମୂଲ୍ୟବୋଧ ରହିବ ଆଉ ମୁଁ ବହୁତ ଖୁସି ହେବି।